ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ମୋ ପାଖରେ ଯେତେ ପ୍ରକାର ପରିବା ଥିଲା ମୁଁ ଧରି କିଚେନ୍ରେ, କାହିଁକି ନା ଆମର ହେବ ଦିତିଆ ଘାଣ୍ଟ। ଲିକୁନ ବାବା ଗଲେ ସ୍କୁଲ ସକାଳୁ ସକାଳୁ, ତାଙ୍କର ଏକ୍ଜାମ୍ ଥିଲା। ତାପରେ ମୋ କୁନି କିଟେନ୍ ଆସି ମୋତେ ବାଟ ଚଲେଇ ଦେଉନି, କହୁଛି ଖାଇବାକୁ ଦେ, ଖାଇବାକୁ ଦେ, ମିଆଉ ମିଆଉ କରି ମୋ ମୁଣ୍ଡ ଖାଇଗଲା ମୋର। ଲିକୁନ ବାବା ଅଫିସ୍ ବାହାରିଲେ ତ ତାଙ୍କୁ ଆଜି ସକାଳୁ ଦେଇଦେଲି ଚୁଡ଼ା କଦଳୀ, ଆଉ କିଛି ବନେଇଲିନି। ତାପରେ ଆସିକି ଆମ ଟିପୁର ଟ୍ରିଟମେଣ୍ଟ କଲି। ତ ତା ବଡି ସାରା ଏଲାର୍ଜି କେମିତି ହେଇଯାଇଛି। ଆପଣମାନେ ଯଦି ଦେଖୁଛନ୍ତି ଏମିତି କେଉଁ ଜନ୍ତୁକୁ, ତାକୁ ପ୍ଲିଜ୍ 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 ଦୟାକରି ଟିକେ ଟ୍ରିଟମେଣ୍ଟ କରନ୍ତୁ। ତ ଦିତିଆ ଘାଣ୍ଟ ଆମର ବନିଲା, ଢେର ସାରା ଘାଣ୍ଟ ବନେଇଥିଲି, କାରଣ ସାହି ପଡ଼ିଶା ବି ବାଣ୍ଟିବାର ଥିଲା। ଦେଖ, ଆମର ୟମି ଲାଜବାବ ଘାଣ୍ଟ ରେଡ଼ି। ଗରମ ଗରମ ଭାତକୁ ଆଉ ଘାଣ୍ଟ, ଭାଇ ମଜା ହିଁ ଆସିଗଲା ଖାଇକି। ମୋତେ ତ ପସନ୍ଦ, ଆଉ କାହାକୁ ପସନ୍ଦ ନିଶ୍ଚୟ କମେଣ୍ଟରେ କହିବେ। ତ ଘାଣ୍ଟ ଘାଣ୍ଟା ବାଣ୍ଟି ସାରିଲା ପରେ ଇଭିନିଂରେ ମୁଁ ବନେଇଥିଲି ଗରମା ଗରମ ଆଳୁ ପରଟା ଲିକୁନ ବାବା ପାଇଁ, ଆମ ସମସ୍ତଙ୍କ ପାଇଁ ରୁଟି, ତା ସହିତ ଘାଣ୍ଟ ତ ଥିଲା। ତ ଗରମ ଗରମ ଖାଇକି ମଜା ହିଁ ଆସିଗଲା। ତାପରେ ମୋ ମୁଣ୍ଡ ବିନ୍ଧା ହେଲା, ମୁଁ ଚାଲିଲି ଶୋଇବା ପାଇଁ। ଆଶା କରୁଛି ଆପଣଙ୍କୁ ଏ ମିନି ବ୍ଲଗ୍ଟି ଭଲ ଲାଗିଥିବ।